ଗୋଟେ ଲୋକ ଯଦି ଧାର ଦେଇକି ଯଦି ମୁଁ କେସ୍ ଖାଉଛି, ତାପରେ ସେ ମୁଁ ଥାନାକୁ ଯାଇକି ମୋତେ ସେଠି ହ୍ୟାରାସମେଣ୍ଟ ହେଉଛି, ଆଉ କିଛି ଲୋକ ସେଠି ଯାଇକି ରାଜନୀତି, ଫାଲତୁ ରାଜନୀତି କରିକି ତାଙ୍କୁ ମୁହଁ ଦେଉଛନ୍ତି। ଆଉ କିଏ କାହାକୁ କେବେ ବି ଧାର ଦେବ ନାହିଁ। ମୋ ନାଁ ଫିରଦୋସ ଖାନ, ମୋ ଘର ନଗାମଲା।
କ'ଣ ହେଇଛି ଆପଣଙ୍କର? ଆଜି ପୁରୁଣା ବଜାର ଥାନାରେ ଆପଣ ଏଫଆଇଆର୍ ଦେଇଛନ୍ତି?
ହଁ, ମୁଁ ଆଜି ଯାଇକି ଦେଇକି ଆସି, ଏଫଆଇଆର୍ ଦେଇକି ଆସିଛି। ମୁରାଦ ଖାନ ତା ନାଁ, ତା ଘର କାଜିସାହି, ତା ବାପା ନାଁ ମୁର୍ଶିଦ ଖାନ। ଆଜିକୁ 3 ମାସ ହେଇଗଲା, ସେ ମୋ ପାଖରୁ ଧାର ହିସାବରେ ନେଇଥିଲା 6000 ଟଙ୍କା। ତାପରେ ସେ କହିଲା, ମୁଁ ସପ୍ତାହ ଭିତରେ ଦେଇଦେମି। ଆଜିକି ସପ୍ତାହ ନାହିଁ, 10 ଦିନ, 15 ଦିନ, 20 ଦିନ, ଏଇଭଳିଆ କରିକି 2 ମାସ ହେଇଗଲା। ଯିଏ ବଦଳରେ ଫାଇନାଲ୍ କରିଥିଲେ ପଇସା ଦେବା ପାଇଁ, ମୁଁ ଯେ ତାଙ୍କୁ ଧରିଲି, ଫେର ଏକ୍ସଟ୍ରା ତାକୁ 10 ଦିନ ଦେଲେ। ଦେଲା ପରେ ସେଭଳିଆ 2.5 ମାସ ଚାଲିଗଲା। ମୁଁ ଗୋଟେ ଦିନ କ'ଣ ହେଲା, ଆମର କଦମବିଡ଼ା ପେଟ୍ରୋଲ ପମ୍ପ ପାଖରେ ସେ ଗୋଟେ କାଠ ଦୋକାନୀ ବସିଥିଲା। ମୁଁ ଯାଇକି ସେଠି ଯାଇ ତାକୁ ପଚାରିଲି, କ'ଣ ହେଲା ମୁରାଦ ଭାଇ, ଆଉ ମୋର ପଇସା ଦେବ ନା? କହିଲା, କି ପଇସା? କହିଲା, ସାଇଡ଼୍। ତାପରେ ତା ଗାଡ଼ିରେ ଗୋଟେ ଏକଦମ ମୋଟା ଗୋଟେ ପାଇପ୍ ଆଣିଲା, କଳା ପାଇପ୍ ଆଣିକି ମୋତେ ମାରିବା ପାଇଁ ପୁରା କହିଲା, ଜୀବନରୁ ମାରିଦେମି ତୋତେ, ସାଇଡ଼୍ ତ ମାରିଦେମି, ଆଉ ଦୁଇଥର ମୋତେ ପଇସା ମାଗିବୁନି। ମୁଁ ଯେ ହେଲା ମୁଁ ସେ ଭଦ୍ରଲୋକକୁ କଲ୍ କଲି। ସେ କହିଲେ, ତୁମେ ତାକୁ କିଛି କହିବନି, ଆମେ ସେଇଠି ଯାଉଛୁ। ସେମାନେ ବି ଆସିଲେ। ସେଠି ଗୋଟେ ଗ୍ୟାରେଜ ଦୋକାନ ଅଛି, ତା ନାଁ କାଲା। ସେ ବି ଆସିଲା। ଆସିଲା ପରେ ଆମ ଦୁଇ ଜଣଙ୍କୁ ତାଙ୍କ ଗ୍ୟାରେଜ ଭିତରକୁ ନେଇକି ଗଲା। ଗଲା ପରେ ଭଦ୍ରଲୋକ ବସିଲେ। ତାପରେ କଥାବାର୍ତ୍ତା ହେଲା। ସେ ନିଜେ କହିଲା, ଜୁଲାଇ 10 ତାରିଖ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ପଇସା ଦେଇଦେବି। କେତେ ଦେବି ନା, 6000 ଟଙ୍କା ମୁଁ ଦେଇଦେବି। ତାପରେ ସେ ଭିଡ଼ିଓ ବି ଅଛି ମୋ ପାଖରେ, ତାର ଭିଡ଼ିଓ ବି ହେଇଛି। କିନ୍ତୁ ସେଇ ଯେଉଁ ଆମର ଯେ ଗ୍ୟାରେଜ ବାଲା ଯେ କାଲା, କାଲି ତାକୁ କଲ୍ କରିଛି 4ଟା ବେଳେ। କହିଲା, 10 ତାରିଖ ହେଇଯାଇଛି, ଆଉ ତୁମେ ପଇସା ଦେବ ନା? ହଁ ମା ଭାଇ, ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ପଇସା ଦେଇଦେବି। କିନ୍ତୁ ସେ ଦେଖିଲା, ସେ ମିଛ ଏଫଆଇଆର୍ ନେଇକି ଯାଇ କାଲି ମୋ ନାଁରେ ଦେଇଛି। ତାପରେ ସେମାନେ ସଦାବେଳେ କ'ଣ କରୁଛନ୍ତି, ମୋତେ କହୁଛନ୍ତି ସେ ବିଧାୟକର ଆଶ୍ରୟ ନେଇକି ସେ ଦାଦାଗିରି କରୁଛି ଆଉ ବିଧାୟକର ଗୁଣ୍ଡା। ଏଇ ଯେଉଁ କହୁଛନ୍ତି ରାଜନୀତି, ଫାଲତୁ ରାଜନୀତି କରୁଛନ୍ତି ଗଣମାଧ୍ୟମରେ, ତାଙ୍କୁ ସେ କେହି ବି ଲୋକ ତାଙ୍କୁ ବତଉଛନ୍ତି, ଶିଖାଉଛନ୍ତି, ବିଧାୟକ ନାଁ ନିଅ। କିନ୍ତୁ ଏତେ ଭଲ ବିଧାୟକ ସଞ୍ଜୀବ ମଲ୍ଲିକ ଆଜି ଆସିଛନ୍ତି ବୋଲି, ଆଜି 5 ବର୍ଷ ହେଲା ମାନେ ଭଦ୍ରକରେ ବିଧାୟକ ଅଛନ୍ତି ବୋଲି ଆଜି ଗୁଣ୍ଡା ରାଜ ମୁକ୍ତ ପାଇଛି। ଆଉ ବହୁତ ଶୀଘ୍ର ବ୍ରାଉନ୍ ସୁଗର ହଉ କି ଗୋରୁ ହଉ, ଗୋରୁ ବେପାରୀ ହଉ କି କୋଇଲା ବେପାରୀ ହଉ, ସବୁ ମୁକ୍ତ ହେଇଯିବ। ଆଜି ଏଇଥିପାଇଁ ମୁଁ ଏଫଆଇଆର୍ ଦେଇଛି। ମୋ ନାଁରେ ଯେ ମିଛ ସେଟା ଏଫଆଇଆର୍ ଦେଇଛନ୍ତି, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଆଉ ମୁଁ ଚାହୁଁଛି ମୋତେ ମୋର ପଇସା ବି ମିଳୁ। ତା ପାଖରେ ପଛ ଆମର କୁକୁର ଭଳିଆ ହେଇଗଲିଣି, କୁକୁର ଭଳିଆ ହେଇକି ବୁଲୁଛି। ତା ଘରେ ବି ଯାଇଥିଲି ଆଉ ଭଦ୍ରଲୋକକୁ ନେଇକି ଯାଇଥିଲି ଘରକୁ। ଘରେ ରହିଲା, ତା ସ୍ତ୍ରୀ କହିଲା ଘରେ ନାହାନ୍ତି। ମୁଁ ବାଧ୍ୟ ହେଇକି ତା ପଛ କରିକି ମୁଁ ଗଲି କଦମବେଳା ପର୍ଯ୍ୟନ୍ତ। ସେଠି ମୋତେ ମାରିବା ପାଇଁ ମାନେ ସମସ୍ତେ ଦେଖିଛନ୍ତି, ଗୋଟେ କଳା ଲମ୍ବା ପାଇପ୍, ପୁରା ଏକଦମ ଇଲେକ୍ଟ୍ରିକ୍ ପାଇପ୍ ଆଣିଛି। ଆଉ ପୁଲିସ ମୋତେ ଆଇସି ଆଜି ପ୍ରତିଶୋଧ ଦେଇଛନ୍ତି, ମୁଁ ଇନଭେଷ୍ଟିଗେସନ୍ କରିମି। ଆଉ ତୁମେ କେସ୍ ଚାହୁଁଛ? ମୁଁ କେସ୍ ଚାହୁଁଛି, ମୋ ପଇସା ବି ଚାହୁଁଛି। ମୁଁ ଯେ ଆଜି ଗୋଟେ ଲୋକ ଯଦି ଧାର ଦେଇକି ଯଦି ମୁଁ କେସ୍ ଖାଉଛି, ତାପରେ ସେ ମୁଁ ଥାନାକୁ ଯାଇକି ମୋତେ ସେଠି ହ୍ୟାରାସମେଣ୍ଟ ହେଉଛି, ଆଉ କିଛି ଲୋକ ସେଠି ଯାଇକି ରାଜନୀତି, ଫାଲତୁ ରାଜନୀତି କରିକି ତାଙ୍କୁ ମୁହଁ ଦେଉଛନ୍ତି। ଆଉ କିଏ କାହାକୁ କେବେ ବି ଧାର ଦେବ ନାହିଁ, 1000 ବି ଧାର ଦେବ ନାହିଁ। ଆଉ ମୋତେ କହୁଛି ମୁଁ ତାକୁ ବ୍ଲାକମେଲିଂ କରୁଛି। ଆଉ ତାପରେ ଏତେ ଭଲ ଆଇସି ଆମ ପୁରୁଣା ବଜାରର, ତାଙ୍କ ନାଁରେ କହୁଛି ସେ ତୁମ ନାଁ କହିକି ପଇସା ଖାଉଛି। ଆଇସି କହିଲେ, ଯଦି ସେ ମୋ ନାଁ କହିକି ପଇସା ଖାଉଛି, ତୁମେ ପ୍ରୁଫ୍ ଆଣିକି ଦିଅ। ତାଙ୍କ ପାଖରେ କିଛି ପ୍ରୁଫ୍ ନାହିଁ। ଯଦି ପ୍ରୁଫ୍ ଆଣିକି ଦେବେ, ତାଙ୍କ ଘରେ ମୁଁ କୁକୁର ହେଇକି ରହିବି। ମୁଁ ଚାହୁଁଛି ମୋତେ ମୋର ପଇସା ମିଳୁ, ମୋର ହକବାଜି, ମୋର ଖଟଣି ପଇସା ମୋତେ ସମାଧାନ ପାଇଁ ଯଦି ମିଳିଗଲା ଭଲ କଥା, ନହେଲେ ମୁଁ ଆଇନ ଅନୁଯାୟୀ ମୁଁ ଯାହା ରାସ୍ତା ଅପନାଇବା କଥା ଅପନେଇବି।